ରୁଷିଆ ପାଇଁ ସବୁଆଡୁ ବଢୁଛି ବିପଦ। ୟୁକ୍ରେନ ପରେ ଏବେ ଦାଉ ସାଧିଲାଣି ପ୍ରକୃତି। ରୁଷ ୟୁକ୍ରେନ ଯୁଦ୍ଧରେ ବିରାମ ଲାଗୁନି, ସେପଟେ ରୁଷ ପାଇଁ ମାଡ଼ି ଆସିଲାଣି ଭୟଙ୍କର ସୁନାମି। ଯୁଦ୍ଧ ଭିତରେ ଏତେ ବଡ଼ ସୁନାମିକୁ ସାମ୍ନା କରିବ ରୁଷ। ତେବେ କେବଳ ରୁଷ ନୁହେଁ, ଏହି ସୁନାମି ଜାପାନ ପାଇଁ ମଧ୍ୟ ବିପଦ ହୋଇପାରେ। ବଡ଼ ଧରଣର ଭୂମିକମ୍ପ ପରେ ବିପଦ ଏବେ ସୁନାମିର ରୂପ ନେବାକୁ ଯାଉଛି। ରୁଷିଆର କାମଚାଟକାରେ ଏକ ଘର ଭିତରୁ ଉଠାଯାଇଥିବା ଏକ ଭିଡିଓ ସୋସିଆଲ ମିଡିଆରେ ବର୍ତ୍ତମାନ ଭାଇରାଲ ହେଉଛି, ଯେଉଁଥିରେ କୋଠା ଥରିବା ସହିତ ଘରର ଫର୍ଣ୍ଣିଚର ମଧ୍ୟ ଥରୁଥିବାର ଦେଖାଯାଉଛି। ରୁଷିଆର ପ୍ରଶାନ୍ତ ମହାସାଗରୀୟ ଉପକୂଳରେ କାମଚାଟକା ଅଞ୍ଚଳରେ ପ୍ରଥମ ସୁନାମି ଲହରୀ ମାଡ଼ ହେବାର ଫଟୋ ଏବଂ ଭିଡିଓ ମଧ୍ୟ ଏବେ ସାମ୍ନାକୁ ଆସିଛି। ଭୂମିକମ୍ପ ଯୋଗୁଁ ସମୁଦ୍ର ପତନ ବହୁତ ବୃଦ୍ଧି ପାଇଥିଲା। ଏହି କାରଣରୁ ଉପକୂଳବର୍ତ୍ତୀ ସହରଗୁଡ଼ିକର କୋଠାଗୁଡ଼ିକରେ ଜଳପତନରେ ବୃଦ୍ଧି ଦେଖାଯାଇଛି। ରୁଷିଆର କାମଚାଟକାରେ ହୋଇଥିବା ଭୂମିକମ୍ପ ପରେ ସୁନାମି ମଧ୍ୟ ଆସିଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 8.7 ରହିଥିଲା। ତେଣୁ ଜାପାନ ଏବଂ ଆମେରିକାରେ ସୁନାମି ସତର୍କତା ଜାରି କରାଯାଇଛି। ଜାପାନର ଫୁକୁସିମା ପରମାଣୁ କେନ୍ଦ୍ରକୁ ଖାଲି କରାଯାଇଛି। 2011 ମସିହାରେ 9 ତୀବ୍ରତାର ଏକ ଭୂମିକମ୍ପ ହୋଇଥିଲା, ଯାହାପରେ ପରମାଣୁ କେନ୍ଦ୍ର କ୍ଷତିଗ୍ରସ୍ତ ହୋଇଥିଲା। ରୁଷିଆରେ ହୋଇଥିବା ବିପଦପୂର୍ଣ୍ଣ ଭୂମିକମ୍ପ ସୁନାମିକୁ ଧ୍ୟାନରେ ରଖି ଜାପାନରେ ସୁରକ୍ଷା ବ୍ୟବସ୍ଥା ଆରମ୍ଭ କରାଯାଇଛି। ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 8.7 ମାପ କରାଯାଇଛି। କାମଚାଟକାରେ ହୋଇଥିବା ଭୂମିକମ୍ପ ସମୁଦ୍ର ତଳେ ହୋଇଥିଲା, ଯାହାଫଳରେ ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ କ୍ଷୟକ୍ଷତି ହେବାର ଆଶଙ୍କା କରାଯାଉଛି। ଆମେରିକାର ଭୂତତ୍ତ୍ୱ ସର୍ଭେ ଅନୁଯାୟୀ ଭୂମିକମ୍ପ ପ୍ରାୟ 19.3 କିଲୋମିଟର ଗଭୀରତାରେ ହୋଇଥିଲା, ଯାହାଫଳରେ ପୃଷ୍ଠରେ ପ୍ରବଳ ଭୂମିକମ୍ପ ଅନୁଭୂତ ହୋଇଛି। ଏହାପରେ ରୁଷରେ ଏକ ବଡ଼ ସୁନାମି ଆସିଛି, ଯାହା ଆଗକୁ ଆହୁରି ଭୟଙ୍କର ହୋଇପାରେ ବୋଲି ଅନୁମାନ କରାଯାଉଛି।